ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମିକ୍ସ ଭେଜ୍ ରେସିପି ସେୟାର କରିବାକୁ ଯାଉଛି, ସେଇଟା ପୁଣି ବିନା ପିଆଜ ରସୁଣ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଏଥିରେ ମୁଁ ପନିର କୋରିକି ପକେଇଛି। ଆଉ ଯଦି ଆପଣ ପିଆଜ ରସୁଣ ଦେଖିବାକୁ ଚାହୁଁଛନ୍ତି ମିକ୍ସ ଭେଜ୍, ତାହେଲେ ମୁଁ I button ଦେଇଦେବି, ସେଠି ଆପଣ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ, ୟା ପାଇଁ କ'ଣ କ'ଣ ଦରକାର ଦେଖିନେବା। ପ୍ରଥମେ ଗୋଟେ ପ୍ୟାନ୍ ବସେଇକି ପାଣି ଦେଇଦେବା। ପାଣି ଟିକେ ତାତିଲା, ତାପରେ ମୁଁ ଟମାଟୋ ଆଉ କାଜୁ 6ଟା, ମୁଁ ଏଠି ଗୋଟାଏ ଟମାଟୋ ନେଇଛି ବଡ଼, ତାକୁ ଟିକେ ସିଝିବା, ସେ ଯେନ୍ ହାଫ୍ ସିଝିଯିବ। ତାପରେ ଏଠି ମୁଁ ଗୋଟା ଧନିଆ ଆଉ ଚାରୁମଗଜ ଆଉ ଜିରା ଆକୁ ପକାଇ ସିଝିବାକୁ ଛାଡ଼ିଦେବା। ଇଏ ସିଝିଗଲା ପରେ ଆକୁ ଗ୍ରାଇଣ୍ଡର କରିଦେବା। ଏମିତି କଲେ ଆମର ତରକାରୀଟା ବହୁତ ବଢ଼ିଆ ହେଇଥାଏ ଆଉ ବେଶୀ ଆମକୁ କଷିବାକୁ ପଡ଼େ ନଥାଏ ଆଉ ବହୁତ ଜଲ୍ଦି ବି ହେଇଯାଏ। ସେଇ ପ୍ୟାନ୍ରେ ମୁଁ ତେଲ ନେଇଯାଇଛି। ତ ଦେଖିପାରୁଥିବେ, ତେଲ ଗରମ ହେଇଗଲା ପରେ ଜିରା ପକାଇବା ଆଉ ଟିକେ ହେଙ୍ଗୁ ଛୁଙ୍କ ଦେବା। ହେଙ୍ଗୁ ଛୁଙ୍କ ଦେଲେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଯଦି ହେଙ୍ଗୁ ବାସ୍ନା ପସନ୍ଦ ନୁହଁ, ତାହେଲେ ଆକୁ ସ୍କିପ୍ ବି କରିପାରିବେ। ତ ଏଠି ଆଳୁ ପକାଇ ନେଲି, ଗାଜର ପକାଇବା, ବିନ୍ସ ପକାଇବି, ମୂଳା ପକାଇବି ଆଉ ବିଟ୍ ବି ପକାଇବି। ତ ଦେଖିପାରୁଛନ୍ତି, ଏସବୁ ଆପଣ ଯେଉଁ ଯେଉଁ ପରିବା ଭଲ ପାଆନ୍ତି, ସେଇସବୁ ପରିବା ପକାଇ ନେବେ। ତ ପକାଇ ଆକୁ ଭଲ ଭାବରେ ଭାଜିବାକୁ ଛାଡ଼ି ନେବା, କାରଣ ଏଇସବୁ ପରିବା ଟିକେ ସିଝିବାକୁ ସମୟ ଲାଗିଥାଏ। ତେଣୁ ମୁଁ ଆଗୁଆ ପକାଇ ନେଇଛି। ଆକୁ ପକାଇ ସିଝିବାକୁ ଛାଡ଼ିଦେବା। ତ ଦେଖିପାରୁଥିବେ, ଆକୁ ମଝିରେ ମଝିରେ ଏମିତି ଚଲେଇ ନେବା, ନହେଲେ ପୋଡ଼ିଯିବାର ସମ୍ଭାବନା ପୁରାପୁରି ଅଛି। ତ ଜମା ବି ଏମିତି ଭୁଲ କରିବେନି। ତ ଏଠି କୋବି, ମାନେ ଫୁଲକୋବି ଆଉ ବନ୍ଧାକୋବି ବି ପକାଇଦେଲି, ଦେଖିପାରୁଥିବେ। ତାକୁ ପକାଇକି ଭଲ ଭାବରେ ମିକ୍ସ କରି ନେବା। ତ ଦେଖନ୍ତୁ, ଗାଜର ବିଟ୍ କେତେ ବଢ଼ିଆ କଲର୍ ଦେଖାହେଉଛି ନା, କେତେ ସୁନ୍ଦର ଦେଖାହେଉଛି। ଆପଣଙ୍କ ପାଖରେ ଯେଉଁ ଭେଜିଟେବୁଲ୍ ଥିବ ଆପଣ ପକାଇ ପାରିବେ, କିନ୍ତୁ କଖାରୁ ଭଣ୍ଡା ଜମା ପକାଇବେନି, ଭଲ ଲାଗିବନି। ତ ଦେଖନ୍ତୁ, ସେଇଟାର ରେସିପି ପୁରା ଅଲଗା। ମୁଁ ଏଠି ସୋୟାବିନ୍ ନେଇଛି ଆଉ ମଟର ମଞ୍ଜି ବି ପକାଇଲି। ଏସବୁକୁ ପକାଇକି ଭଲ ଭାବରେ ଆମେ ଚଲେଇ ନେବା। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଘାଣ୍ଟି ଚାଲ, ଘାଣ୍ଟି ଚାଲ, କ'ଣ କହୁଛନ୍ତି? ଆଉ ନ ଘାଣ୍ଟିଲେ କେମିତି ତରକାରୀ ହେବ? ତ ଚାଲ, ଆକୁ ଭଲ ଭାବରେ ମିକ୍ସ କରି ନେବା। ପୁଣି କଭର ଦେଇ ସିଝିବାକୁ ଛାଡ଼ିଦେବା। ଇନ୍ ମଝିରେ ମଝିରେ ଚେକ୍ କରୁଥିବା। ଏଠି ମୁଁ କଟା ହେଇଥିବା ଅଦାକୁ ପକାଇଲି। ମୁଁ ଅଦାକୁ ସିଝେଇ ନଥିଲି, କିନ୍ତୁ ଅଦାକୁ ଏଇ ଟାଇମ୍ରେ ହିଁ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ପୁରା ଖାଇଲା ବେଳକୁ ପୁରା ୟମି ୟମି। ଯେଉଁ ପେଷ୍ଟ ମୁଁ କରିଥିଲି ଟମାଟୋ କାଜୁର, ତାକୁ ଏଇ ଷ୍ଟେଜ୍ରେ ପକାଇଦେବା। ମାନେ ଆପଣ ଜାଣିପାରୁଥିବେ ମୁଁ କେତେ କମ୍ ତେଲରେ ସବୁ କରୁଛି। ଏଠି ହଳଦୀ, ଲୁଣ, ଲଙ୍କା ଆମେ ଆବଶ୍ୟକ ଅନୁସାରେ ପକାଇ ଭଲ ଭାବରେ ଚଲେଇ ନେବା। ଏଥିରେ ଦେଖିପାରୁଥିବେ, ଜମା ବେଶୀ ତେଲ ଲାଗିଲାନି। ମସଲା ବି କଷିବା ପାଇଁ ଅଲଗା ପ୍ୟାନ୍ ବି ମୁଁ ନେଇନି, ସେଇଥିରେ ସବୁ କରିନେଇଛି। ତ ଏମିତି ମଝିରେ ମଝିରେ କଭର ଦେଇ ନେଉଥିବା ଆଉ କାଢ଼ିକି ଘାଣ୍ଟି ନେଉଥିବା। ଏଠି ମୁଁ କସ୍ତୁରୀ ମେଥି ନେଇଛି, ତାକୁ ଭାଜି ନେଇଥିଲି, ତାକୁ ଏମିତି କ୍ରସ୍ କରିକି ପକାଇ ନେଲି। ତ ଦେଖିପାରୁଥିବେ। ତାପରେ ମୁଁ ଏଠି ହୋମମେଡ଼୍ ଗରମ ମସଲା ମୁଁ ଏଇଟା କରିଥିଲି ଘରେ, ଆକୁ ପକାଇଛି। ଯଦି ଏ ରେସିପି ଦେଖିନାହାନ୍ତି ହୋମମେଡ଼୍ ଗରମ ମସଲା, ତାହେଲେ ମୁଁ I button ଦେଇଦେବି, ସେଠି କ୍ଲିକ୍ କରି ଦେଖିନେବେ ଆଉ ବଢ଼ିଆ ଟେଷ୍ଟି ଟେଷ୍ଟି ଗରମ ମସଲା ଘରେ କରିକି ଖାଆନ୍ତୁ। ତ ଇଏ ମୋର ରେଡ଼ି ହେଇଗଲା। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ ଆଉ ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ, ପୁରା ହେଲ୍ଦି ରେସିପି। ତ ଏଠି ମୁଁ ପନିରରେ ଗାର୍ନିସିଂ କରିନେଲି। ଏଇଟା ରୁଟି, ପରଟା, ନାନ୍, ଭାତ, ଆପଣ ଯାହା ଆପଣଙ୍କ ଇଚ୍ଛା ଯେମିତି ଲାଗୁଛି, ପଖାଳ ଭାତରେ ବି ଖାଇବେ ବି ଭଲ ଲାଗିବ, କିଛି ଖରାପ ଲାଗିବନି। ଆମ ଓଡ଼ିଆ ଘରେ ତ ସେଇଆ। ତ ପକେଇକି ଖାଇଦେବା ଯେମିତି ଆମକୁ ଇଚ୍ଛା ହେବ। ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ।